କାନ୍ଥ ବାଡ଼, ରାସ୍ତାଘାଟ ସବୁଠି ମହା ଦୁର୍ନୀତିର ପୋଷ୍ଟର। ମନରେଗା ଯୋଜନାରେ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଆତ୍ମସାତ ହୋଇଛି, ତାହା ପୋଷ୍ଟରରେ ଉଲ୍ଲେଖ ରହିଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ ଏବେ ଏଭଳି ମାଳମାଳ ମହା ଦୁର୍ନୀତିର ପୋଷ୍ଟର। ଜରଡ଼ ଗ୍ରାମବାସୀଙ୍କର ଅଭିଯୋଗ, ଗତ 2 ବର୍ଷ ହେଲା ତାଙ୍କ ପଞ୍ଚାୟତରେ ଟଙ୍କାକର କାମ ହୋଇନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ ହୋଇଛି।
ଏଇ ଯେଉଁ ସରପଞ୍ଚ ଏଇଥର ଆସିଛନ୍ତି, 2 ବର୍ଷ ଭିତରେ ଆମ ଗାଁରେ କୌଣସି ଜାଗାରେ କାମ ହେଇନି। କାହିଁକିନା ପଛଥର ବି କହିଥିଲି, ସମସ୍ତଙ୍କୁ କହିକିରି ହାରାସ ହେଲୁ। ତେଣୁକରି ଆଉ କିଛି ଉପାୟ ପାଇଲୁନି। ତାପରେ ଆମେ ଚିନ୍ତା କଲୁ ସର୍ବସାଧାରଣ ଜାଣନ୍ତୁ, ତେଣୁକରି ଆମେ ଏ ବୋର୍ଡ଼ ମାରିଛୁ। ଦୁର୍ନୀତି ହେଇଛି ଏନ୍ଆର୍ଜିସ୍ କାମ ଆଜ୍ଞା, କାଗଜ କଲମରେ ସବୁ ଅଛି, ଗୋଟେ ଜାଗାରେ ବି କାମ ହେଇନି। ଯାହାକି ସେ ଜିନିଷ ଆମେ ଜାଣିପାରୁନୁ କେଉଁଠି କାମ ହେଇଛି। ତ ଚିନ୍ତା କରୁଛୁ ଯଦି ଭାୟା ମିଡ଼ିଆ ମାଧ୍ୟମରେ ଯଦି ଆମେ କିଛି ନ୍ୟାୟ ପାଇପାରିବୁ ବା ଆମକୁ ଦେଖାଇ ପାରିବେ କେଉଁଠି କାମ ଅଛି, ତେଣୁକରି ବୋର୍ଡ଼ ମାରିଛୁ।
ଇଏ ହେଉଛି ରାଧାକୃଷ୍ଣ ରୋଡ ଠାରୁ ଦଣ୍ଡାସି ସାହି ପର୍ଯ୍ୟନ୍ତ ରାସ୍ତା। ଆପଣ ଦେଖନ୍ତୁ, ରାସ୍ତା ଆଦୌ ହୋଇନି, ବଡ଼ ବଡ଼ ପଥର ପଡ଼ିଛି। କିନ୍ତୁ ଏ ରାସ୍ତା କାମ ନାଁରେ ଗତ 3 ବର୍ଷରେ 3,91,791 ଟଙ୍କା ଉଠାଯାଇଛି। ମନ ଇଚ୍ଛା ଜବ୍ କାର୍ଡଧାରୀଙ୍କର ନାଁ ମଷ୍ଟର ରୋଲରେ ପକାଯାଇଛି। ଶ୍ମଶାନ ଘାଟଠାରୁ ପାଣି ଟାଙ୍କି ପର୍ଯ୍ୟନ୍ତ ନାଳ କାମ ପାଇଁ 1,98,450 ଟଙ୍କା ଉଠାଯାଇଥିବା ପୋଷ୍ଟରରେ ଲେଖାଅଛି। ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ଏ ନାଳର ଅବସ୍ଥା। କୌଣସି କାମ ନ ହୋଇ ମଷ୍ଟର ରୋଲରେ ମନଇଚ୍ଛା ଲୋକଙ୍କର ନାଁ ପଡ଼ି ଟଙ୍କା ଉଠିଛି। ସେଭଳି ରାଧାକୃଷ୍ଣ ମନ୍ଦିର ନିକଟରେ ଏକ ପାର୍କ ନାଁରେ 6,07,000 ଟଙ୍କା ଉଠିଛି। ହେଲେ ପାର୍କର ଅବସ୍ଥା ଟିକେ ଦେଖନ୍ତୁ। ପାର୍କର ପ ଅକ୍ଷର ବି ନାହିଁ, କେବଳ ଅଳ୍ପ କିଛି ଖୋଳି ଦେଇ 6 ଲକ୍ଷ ଟଙ୍କା ଉଠାଇ ଦେଇଛନ୍ତି। ଜରଡ଼ ପଞ୍ଚାୟତରେ ଏଭଳି 6ଟି ପ୍ରୋଜେକ୍ଟ ନାଁରେ 25 ଲକ୍ଷରୁ ଅଧିକ ଟଙ୍କା ଫଲ୍ସ ବିଲ୍ ହୋଇଥିବା ପୋଷ୍ଟର ମରାଯାଇଛି।
ଆମର ଗାଁରେ 10ଟା ଫୋର୍ଜରୀ ବିଲ୍ ହେଇଛି, ମାନେ କାମ ବୋଲିଆ ଜିନିଷ ଟୋଟାଲି ଏକ ଟଙ୍କା ବି ହେଇନି, ଏକ ସୁରା ବି ମାଟି ବାହାରିନି କେଉଁଠି। ଯେଉଁ 50-60 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏମାନେ, 6 ମାସ ଭିତରେ ପଞ୍ଚାୟତରେ ଦିନ ଦିନ ରାତି ଘଣ୍ଟେ ବନ୍ଦ ବଇକିରି ମଦ ପାଣି ପିଇକିରି ଏମାନେ ସବୁ ଏ ରାଜନୀତି କରୁଛନ୍ତି ଭିତରେ। ଯେତିକି ତ ଏନ୍ଆର୍ଜିସି କାମ ତ ଫୋର୍ଜରୀ ବିଲ୍ ଉଠେଇ ଧରି ପଳେଇଛନ୍ତି ପଇସା ଲୁଟିକିରି। ଆଉ ଲୋକେ ଜାଣିବା ପାଇଁ ଆମେ ବୋର୍ଡ଼ଟା ମାରିଛୁ। ଆମେ ଲୋକେ ଆକୁ ତାକୁ କହିବା ଅପେକ୍ଷା ବୋର୍ଡ଼ ମାରିଦେଲେ ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଗଲେ। ପୁରା ସମୟ ପଡ଼ିଲେ ରାଜନେତା ଆଗରେ ବି ତାଙ୍କ କାନକୁ ବି କଥା ଯାଉଛି, ସେମାନେ ବି ଜାଣିଛନ୍ତି, ସେମାନେ ହାତ ଅଛି, ସମ୍ପୂର୍ଣ୍ଣ ହାତ ଅଛି।
ଜରଡ଼ ପଞ୍ଚାୟତରେ ଗୋଟେ ଟଙ୍କାର କାମ ନ କରି କିଭଳି ଏତେ ଟଙ୍କା ଆତ୍ମସାତ କରିଦେଲେ? ସରପଞ୍ଚ, ଜିଆର୍ଏସ୍, ଜେଇ ଏଭଳିକି କବିସୂର୍ଯ୍ୟନଗର ବ୍ଲକର କିଛି ଅଫିସରଙ୍କର ଏଥିରେ ହାତ ଥିବାର ଅଭିଯୋଗ ହୋଇଛି। ରାସ୍ତା ହେଉ କି ନାଳ, କୌଣସି ପ୍ରକଳ୍ପ ନିର୍ମାଣ ନ କରି ବିନା ଫଳକ ଆଉ ବିନା କାର୍ଯ୍ୟରେ ପଞ୍ଚାୟତ ଉନ୍ନତି ପାଇଁ ଆସିଥିବା ଟଙ୍କା ସବୁ ହଡ଼ପ କରାଯାଇଛି। ଏହାର ତଦନ୍ତ ନହେଲେ ହାଇକୋର୍ଟର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ଏକ ସିଙ୍ଗଲ ପରସେଣ୍ଟ କାମ ହେଇନି ଆଜ୍ଞା। ଯାହା ହେଇଛି କାଗଜ କଲମରେ ହେଇଛି। ଯେଉଁ ବିଡ଼ିଓ ହଉ, ଜେଇ ହଉ, ସରପଞ୍ଚ ହଉ, ସମିତି ହଉ, କେଉଁଟେ କରିଛନ୍ତି, ଯାହା ଯେଉଁ ବିଲ୍ କରିଛନ୍ତି ସେ ଜାଗା ମଧ୍ୟ ସେମାନେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଗରିବ ଲୋକଙ୍କର ଯେଉଁ ଜବ୍ କାର୍ଡ଼ ନେଇକିରି, ହଁ, ସେମାନଙ୍କୁ ହରଣ ଧମକେଇକିରି, ଥ୍ରେଟନିଂ ଦେଇକିରି ତାଙ୍କଠୁ ପଇସା ମଧ୍ୟ କଲେକ୍ସନ୍ କରି ଏମାନେ ଖାଇ ଦେଇଛନ୍ତି। ପଚାରିଲେ କହୁଛନ୍ତି କଲେକ୍ଟର ଖାଇଛନ୍ତି, 5T secretary ଖାଇଛନ୍ତି, ବିଡ଼ିଓ ଖାଇଛନ୍ତି, ଆମକୁ ସବୁ ଡାଇରେକ୍ସନ୍ ଦେଇଛନ୍ତି, ତେଣୁ ଆମେ ଖାଇ ନେଇଛୁ ବୋଲି ଏମାନେ ସରପଞ୍ଚ, ସମିତି ସଭ୍ୟ ଆଉ ପଞ୍ଚାୟତର କ୍ଷେତ୍ରରେ ମଧ୍ୟ ଟାଉଟର ଦଲାଲ ମଧ୍ୟ ଖାଇ ଦେଇଛନ୍ତି ଆଜ୍ଞା।
ବର୍ତ୍ତମାନ ଯେଉଁ ଆଲୋଚନା ଆମେ ଦେଖୁଛୁ, ଆସୁ ଯାଉଛୁ, ଆମର ବି ଏ ସାହି କିଛି କାମର କିଛି ଏଠି ଗତି କିଛି ନାହିଁ। କିନ୍ତୁ ଲୋକ କହୁଛନ୍ତି କାମ ହେଇଛି, ଯେ ଏଇ ସମସ୍ତେ କହୁଛନ୍ତି କାମର କିଛି ପ୍ରସ୍ତାବ ହେଇନାହିଁ, କାମ କିଛି ହେଇନି, କାମ ବୋଲିବାର କିଛି ହେଇନି। ଆଉ କ'ଣ ହେଇଥିବ କେଜାଣି ନା, କାମ କିଛି ଆର ନାହିଁ। ସେ କେମିତି ବିଲ୍ ହେଇଥିବ ସେଟା ତାଙ୍କେ ଦେଇକି ଜଣା ନା। ଆମେ ମୂର୍ଖ ଲୋକ, ଆମେ ଯାଉଛୁ ଆଉଛୁ, କିନ୍ତୁ ଆମର କାମର କାହିଁ କେଉଁ ଲେବର ଆଇଡ଼ ଲାଗିବାର ହେଲା ଆମେ ଦେଖୁନୁ କେବେ।
ସେପଟେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ଆଜି ପର୍ଯ୍ୟନ୍ତ ପଞ୍ଚାୟତକୁ କୌଣସି ଲିଖିତ ଆକାର ଅଭିଯୋଗ ଆସିନି କି କୌଣସି ଇଏ ହେଇନି। ଯଦି ଦୁର୍ନୀତି ହେଇଛି, ତାହେଲେ ଯେଉଁମାନେ ପ୍ରକୃତରେ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଫିସରଠୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ ଯାହା ଯାହା ତଦନ୍ତ କରାଯାଉ, ପଞ୍ଚାୟତରେ ଯାହା ଯାହା କାମ ହୋଇଛି NRGS ଉପରେ ସମସ୍ତ କାମର ତଦନ୍ତ କରାଯାଉ, ପ୍ରକୃତ ଦୋଷୀ ସିଏ ସାବ୍ୟସ୍ତ ହେଉ। ଆଉ ଏବଂ ମୁଁ ଗତ 3 ଦିନ ତଳେ ଜିଲ୍ଲାପାଳଙ୍କ ସହିତ ମୁଁ ସାକ୍ଷାତ କରିଥିଲି। ଜିଲ୍ଲାପାଳଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଭିଯୋଗ ଜଣାଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ବୋଲି ମୁଁ ସମସ୍ତ ରାଜି।
ଜରଡ଼ ପଞ୍ଚାୟତରେ ବିଭିନ୍ନ କାମରେ ଫଲ୍ସ ବିଲ୍ ହୋଇଥିବା ନେଇ ଅଭିଯୋଗ କରିବାକୁ କବିସୂର୍ଯ୍ୟନଗର କନିଷ୍ଠ ଯନ୍ତ୍ରୀଙ୍କ ନିକଟକୁ ଯାଇଥିଲେ ଗ୍ରାମବାସୀ। ତେବେ ଜେଇ ପରୋକ୍ଷରେ ଦୁର୍ନୀତିକୁ ସ୍ୱୀକାର କରିବା ସହିତ ଗ୍ରାମବାସୀଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
କହିଲେ ପୁରା କିଛି ରହିଯାଉଛି ମାଲାଫାଇଡ ଇଣ୍ଟେଗ୍ରିଟି, ଆଉ ସବୁ ଯାକ ତ ଖୋଲା ଖୋଲି କହିହେବନି। ଆଉ କ'ଣ କହିବି ଆଉ ତମକୁ, ଆଉ ସାର୍ ଆଉ କ'ଣ କହିବି କୁହନ୍ତୁ?
ଏପଟେ ମନଇଚ୍ଛା ମଷ୍ଟର ରୋଲ୍ ପ୍ରସ୍ତୁତ କରିଥିବା ଜିଆର୍ଏସ୍ ସାଂଘାତିକ କଥା କହିଛନ୍ତି। ଗଞ୍ଜାମ ଜିଲ୍ଲାକୁ 1 ନମ୍ବର କରିବା ପାଇଁ ଟାର୍ଗେଟ ଦିଆଯାଇଥିବାରୁ ଉପରୁ ତାଙ୍କୁ ଚାପ ପକାଯାଇଥିଲା, ତେଣୁ ସେ ଏଭଳି ମଷ୍ଟର ରୋଲ୍ ବନାଇଥିବା କହିଛନ୍ତି।
ଚାହିଁରୁ ସବୁ ଯାକ ପ୍ରାୟ କାମ ଅଳ୍ପ ବହୁତ ହେଇଛି। ଏନ୍ଆର୍ଜିଏସ୍ର ଟାର୍ଗେଟ୍ ରାଜସ୍ଥାନ ବୋଲି ଗୋଟେ ଜିଲ୍ଲା ଥିଲା, ରାଜସ୍ଥାନ ଗଞ୍ଜାମ ପଛୁଆ ଥିଲା। ଆମକୁ ଟାର୍ଗେଟ୍ ଥିଲା ଯେ ଗଞ୍ଜାମ ଜିଲ୍ଲା ଯେମିତି ଏକ, ସେଇ ହିସାବରେ ସବୁ ଡିମାଣ୍ଡ ବାଡ଼ା ହେଇଥିଲା। ସେଇ ହିସାବରେ ଲୋକମାନଙ୍କ ଖାତାକୁ ପେମେଣ୍ଟ ଯାଇଛି। ଆଉ ସେଇ ହିସାବରେ ଆମକୁ କହିଲେ ଯେ ବ୍ଲକର ଯେତିକି ଜବ୍ କାର୍ଡ଼ ଅଛି ସମସ୍ତ ଲୋକକୁ ଛାଡ଼ାଯାଉ, ଅଗ୍ରାଧିକ ବିଷୟରେ ସେଇ ହିସାବରେ ସମସ୍ତଙ୍କୁ ଛଡ଼ା ହେଲା।
ଜରଡ଼ ପଞ୍ଚାୟତରେ ମନରେଗା ମହାଦୁର୍ନୀତି ନେଇ ପବ୍ଲିକ ଜାଗାରେ ପୋଷ୍ଟର ଲାଗିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦୁର୍ନୀତି ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ।
4 ବର୍ଷର ଗୋଟେ କାର୍ଯ୍ୟକ୍ରମ ଉପରେ ସେଟା ଅଭିଯୋଗ ଯେହେତୁ ଅଛି, 4 ବର୍ଷର ସମ୍ପୂର୍ଣ୍ଣ ଫାଇଲକୁ ଆମେ ଆଜି ବାହାର କରୁଛୁ। ତାକୁ 3 ଦିନ ମଧ୍ୟରେ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ବୋଲି AW and APOଙ୍କୁ ଜଣାଇ ଦିଆଯାଇଛି। ସେ ଅଭିଯୋଗର ତଦନ୍ତ ହେଇସାରିଲା ପରେ ଆମେ ତାର ସତ୍ୟତା କେତେ ଅଛି ଜାଣିପାରିବା।
ମନରେଗା ଯୋଜନାରେ ଗଞ୍ଜାମ ଜିଲ୍ଲାକୁ 1 ନମ୍ବର କରିବା ଲାଗି ଉପରିସ୍ଥ ଅଧିକାରୀମାନେ ଦେଉଥିବା ଚାପ ଘଟଣା ଜିଆର୍ଏସ୍ କହିବା ପରେ ଏହାରି ପଛରେ ରହିଥିବା ପ୍ରକୃତ ରହସ୍ୟ ଏବେ ତଦନ୍ତ ଦ୍ୱାରା ପଦାକୁ ଆସିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, OTV।